ରାଜ୍ୟ ବିଜେପିର ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ କାର୍ଯ୍ୟାଳୟରେ ବସିବ ଏହି ବିଧାୟକ ଦଳ ବୈଠକ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ ଏବଂ ରାଜ୍ୟ ସଭାପତି ମଧ୍ୟ ଉପସ୍ଥିତ ରହିବେ। ସମସ୍ତ ମନ୍ତ୍ରୀ ଏବଂ ବିଧାୟକମାନେ ଏଥିରେ ସାମିଲ ହେବେ। ତେବେ ସାଂଗଠନିକ ସ୍ଥିତି ଏବଂ ଆଗାମୀ ରଣନୀତି ନେଇ ଆଲୋଚନା କରାଯିବ। ରାଜ୍ୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ବିଧାୟକ ଦଳର ବୈଠକ, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ଉପସ୍ଥିତ ରହିବେ। ସେଭଳି ଭାବରେ ସାଂଗଠନିକ ସ୍ଥିତି ଏବଂ ଆଗାମୀ ରଣନୀତି ନେଇ ଏହି ବୈଠକରେ ଆଲୋଚନା କରାଯିବ। ଆଗାମୀ ରଣନୀତି କ'ଣ ହେବ ତାକୁ ନେଇକରି ମଧ୍ୟ ଆଲୋଚନା କରାଯିବ। ତେଣୁ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଯାହା ଆଜି ରାଜ୍ୟ ବିଜେପିରେ ବସିବା ପାଇଁ ଯାଉଛି ଏବଂ ରାଜ୍ୟ କାର୍ଯ୍ୟାଳୟରେ ବସିବ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ରାଜ୍ୟ ସଭାପତି ମଧ୍ୟ ଏଥିରେ ଉପସ୍ଥିତ ରହିବେ। ରାଜ୍ୟ କାର୍ଯ୍ୟାଳୟରେ ବସିବ ଏହି ବିଧାୟକ ଦଳ ବୈଠକ। ବିଧାୟକମାନେ ଏଥିରେ ସାମିଲ ହେବେ, ମନ୍ତ୍ରୀ ଉପସ୍ଥିତ ରହିବେ। ସାଂଗଠନିକ ସ୍ଥିତି ଏବଂ ଆଗାମୀ ରଣନୀତି କ'ଣ ରହିବ ସେ ନେଇ ଆଲୋଚନା କରାଯିବ। ରାଜ୍ୟ କାର୍ଯ୍ୟାଳୟରେ ବସିବ ଇଏ ବିଧାୟକ ଦଳ ବୈଠକ। ଗୁରୁତ୍ୱପୂର୍ଣ୍ଣ ବୈଠକ ବିଜେପିର ଅନୁଷ୍ଠିତ ହେବା ପାଇଁ ଯାଉଛି ଏବଂ ଏଥିରେ ବିଧାୟକମାନେ ରହିବେ, ମନ୍ତ୍ରୀମାନେ ରହିବେ, ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ ଏବଂ ରାଜ୍ୟ ସଭାପତି ଯିଏ ରହିଛନ୍ତି ସିଏ ମଧ୍ୟ ଉପସ୍ଥିତ ରହିବେ। ତେବେ ସାଂଗଠନିକ ସ୍ଥିତି ଏବଂ ଆଗାମୀ ରଣନୀତି କ'ଣ ରହିବ ବିଜେପିର ସେ ନେଇ ପୁଙ୍ଖାନୁପୁଙ୍ଖ ଭାବରେ ଏଥିରେ ଆଲୋଚନା କରାଯିବ ଏବଂ ଆଗାମୀ ସମୟରେ କିଭଳି ଭାବରେ ଅଧିକରୁ ଅଧିକ ରାଜ୍ୟବାସୀଙ୍କ ପାଇଁ କାମ କରିହେବ ଏବଂ ଅଧିକରୁ ଅଧିକ କିଭଳି ଦଳ ସଶକ୍ତ ହୋଇ କାମ କରିବ ରାଜ୍ୟରେ ସେ ନେଇ ଆଲୋଚନା କରାଯିବ ଏବଂ ବିଧାୟକମାନେ ସାମିଲ ହେବେ, ମନ୍ତ୍ରୀ ରହିବେ। ସାଂଗଠନିକ ସ୍ଥିତି ଯାହା ରହିଛି ଦଳର ସେ ବାବଦରେ ଆଲୋଚନା କରାଯିବ ଏବଂ ଆଗାମୀ ରଣନୀତି କ'ଣ ପ୍ରସ୍ତୁତ କରାଯିବ ସେ ନେଇ ମଧ୍ୟ ଆଲୋଚନା କରାଯିବ, ଯାହା ସୂଚନା ମିଳୁଛି। ରାଜ୍ୟ ବିଜେପିର ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ କାର୍ଯ୍ୟାଳୟରେ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ବିଧାୟକ ଦଳ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ଉପସ୍ଥିତ ରହିବେ। ସମସ୍ତ ମନ୍ତ୍ରୀ ଏବଂ ବିଧାୟକମାନେ ହେବେ ସାମିଲ। ତେବେ ସାଂଗଠନିକ ସ୍ଥିତି ଏବଂ ଆଗାମୀ ରଣନୀତି ନେଇ ଆଲୋଚନା କରାଯିବା ନେଇ ସୂଚନା ମିଳୁଛି। ରାଜ୍ୟ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ରାଜ୍ୟ କାର୍ଯ୍ୟାଳୟରେ ବୈଠକ ଅନୁଷ୍ଠିତ ହେବା ପାଇଁ ଯାଉଛି। ଅଧିକ ସୂଚନା ପାଇଁ ପ୍ରତିନିଧି ପ୍ରଶାନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, କ'ଣ ସବିଶେଷ ସୂଚନା ରହିଛି? ଯେଉଁଭଳି ଭାବରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ବିଧାୟକ ଦଳ ବୈଠକ ବସିବ, ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହୁଛନ୍ତି, ରାଜ୍ୟ ସଭାପତି ରହିବେ, ମନ୍ତ୍ରୀ ରହିବେ, ବିଧାୟକ ରହିବେ, ସବିଶେଷ ତଥ୍ୟ କ'ଣ ଆସୁଛି?
ଦେଖନ୍ତୁ ସୋନାଲି, ଯଦି ଆପଣ ଦେଖିବେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଆଉ କିଛି ସମୟ ପରେ ମଧ୍ୟ ଏ ବୈଠକ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ, ପ୍ରଭାରୀ ବିଜୟପାଲ ସିଂ ତୋମର, ଲତା ଉସେଣ୍ଡି, ସୁନୀଲ ବଂଶଲ, ତମାମ ନେତୃତ୍ୱ ଯେଉଁମାନେ ରହିଛନ୍ତି ଶୀର୍ଷ ନେତୃତ୍ୱ, ସେମାନଙ୍କ ଉପସ୍ଥିତିରେ ଗୋଟେ ପ୍ରକାର ବୈଠକ ଅନୁଷ୍ଠିତ ହେବ। ଏବଂ ବୈଠକରେ ଯାହା ସୂଚନା ରହିଛି, ବିଧାୟକଙ୍କୁ ନିମନ୍ତ୍ରଣ ରହିଛି ଏବଂ ଯେଉଁମାନେ ବିଭିନ୍ନ ୱିଙ୍ଗର ସଦସ୍ୟ ରହିଛନ୍ତି, କର୍ମକର୍ତ୍ତାମାନେ ନିୟୋଜିତ ରହିଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରାଯିବ। ଏବଂ ବିସ୍ତୃତ ଭାବରେ ଯାହା ଦିଲ୍ଲୀରୁ ମଧ୍ୟ ଟିପ୍ସ ରହିଛି, ଆପଣ ଜାଣିଛନ୍ତି ନିକଟରେ ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି ମଧ୍ୟ ଦିଲ୍ଲୀ ଗସ୍ତ କରିଥିଲେ ଏବଂ ଦିଲ୍ଲୀ ଗସ୍ତ ସମୟରେ ଅନେକ ବିସ୍ତୃତ ଆଲୋଚନା କରିଛନ୍ତି କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ। ତେବେ ସେ ସମ୍ବନ୍ଧରେ ଆଜି ଯଦି ଆପଣ ଦେଖିବେ, ବିଧାୟକମାନଙ୍କ ସହିତ ଆଲୋଚନା କରାଯିବ, ବିସ୍ତୃତ ଭାବରେ ବିଭିନ୍ନ ଦିଗକୁ ନେଇ ଚର୍ଚ୍ଚା ଆଲୋଚନା କରାଯିବ। ଏବଂ ପର ମୁହୂର୍ତ୍ତରେ କୁହାଯାଉଛି ଗୋଟିଏ ରୁଦ୍ଧଦ୍ୱାର ବୈଠକ କୋର କମିଟିର ଯୋଉ ସଦସ୍ୟମାନେ କିଛି ରହିଛନ୍ତି ସେମାନଙ୍କ ସହିତ ଏବଂ ରାଜ୍ୟ ନେତୃତ୍ୱ ଯେଉଁମାନେ ରହିଛନ୍ତି ତାଙ୍କ ସହିତ। ଇଏ କୋଉଠି ନା କୋଉଠି ଦର୍ଶାଉଛି ଯେ ଆଗାମୀ ଦିନରେ ନିଗମର ରାସ୍ତା ଖୋଲିବାକୁ ଯାଉଛି, କାହିଁକିନା ଦୀର୍ଘ ଦେଢ ବର୍ଷରୁ ଉର୍ଦ୍ଧ୍ୱ ସମୟ ହବ ନିଗମ ପାଇଁ ଯୋଉ ତାରିଖ ରହିଥିଲା, ସେଇ ତାରିଖ ପରେ ତାରିଖ ଗଡୁଥିଲା, କିନ୍ତୁ କୌଣସି ବ୍ୟକ୍ତିବିଶେଷଙ୍କ ନାଁ ସାମ୍ନାକୁ ଆସୁନଥିଲା। କିନ୍ତୁ ଚଳିତ ଇଏରେ କୁହାଯାଉଛି ଏ ଯୋଉ ବୈଠକ ହବ, ଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ଗୋଲ ଟେବୁଲ ବୈଠକ ମଧ୍ୟ ଏହି ସମୟରେ ରହିଛି। ତେବେ ଗୋଲ ଟେବୁଲ ବୈଠକରେ ମଧ୍ୟ ବିସ୍ତୃତ ଦିଗକୁ ନେଇ ତର୍ଜମା କରାଯିବ, ଆଲୋଚନା କରାଯିବ। ତେବେ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାର ଆଜିର ବୈଠକ ଏବେ ଆଉ କିଛି ସମୟର ଅପେକ୍ଷା ରହିଛି। ଆଉ କିଛି ସମୟ ପରେ ଏଇ ବୈଠକ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଲେଣି, ବିଧାୟକ, ମନ୍ତ୍ରୀ ପରିଷଦର ସଦସ୍ୟ ସେମାନେ ମଧ୍ୟ ପହଞ୍ଚି ସାରିଲେଣି। ତେବେ ସମସ୍ତଙ୍କର ଆଗମନ ମଧ୍ୟ ହୋଇସାରିଲାଣି। ତେବେ ବୈଠକର ଅପେକ୍ଷା ରହିଛି ଏବଂ ଆଉ କିଛି ସମୟ କ୍ଷଣି, ଅର୍ଥାତ୍ ବୈଠକ ତତ୍କ୍ଷଣାତ୍ ଆରମ୍ଭ ହେବ ଏବଂ ତତ୍କ୍ଷଣାତ୍ ତର୍ଜମା କରାଯିବ ଯେ ପ୍ରକୃତରେ କଣ କରାଯିବ, କାହିଁକିନା ଖୁବ କମ ସମୟ ରହିଛି ମୁଖ୍ୟମନ୍ତ୍ରୀଙ୍କ ହାତରେ। ତେବେ ଏଇ ବୈଠକ ସାରିଲା ପରେ ମଧ୍ୟ ସେ ଅନ୍ୟ ରାଜ୍ୟକୁ ଗସ୍ତ କରିବେ। ତେବେ ତା ପୂର୍ବରୁ ଏଇ ବୈଠକ ଏଇ କୋଉଠି ନା କୋଉଠି ବେଶ ଗୁରୁତ୍ୱ ବହନ କରେ ଯଦି କହିପାରିବା ସୋନାଲି।